ଆସନ୍ତା ମାସରୁ ଶସ୍ତା ହେବ ପରିବା, ନୂଆ ଫସଲ ଆସିବା ପରେ ଦର କମିପାରେ। ଅଗଷ୍ଟ ମାସରେ ନୂଆ ଫସଲ ଆସିବ, ଫଳରେ ଆସନ୍ତା ମାସରୁ ପନିପରିବା ଦର ଶସ୍ତା ହୋଇପାରେ ବୋଲି ଅର୍ଥ ମନ୍ତ୍ରାଳୟର ଜଣେ ବରିଷ୍ଠ ଅଧିକାରୀ ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ ଯେ ଖାଦ୍ୟ ସାମଗ୍ରୀ ଏବଂ ପରିବା ମହଙ୍ଗା ହେବା ଫଳରେ ଜୁଲାଇରେ ଦେଶର ଖୁଚୁରା ମୁଦ୍ରାସ୍ଫୀତି ଆରବିଆଇର ଧାର୍ଯ୍ୟ ସୀମା ପାର କରି 7.44%ରେ ପହଞ୍ଚିଯାଇଛି, ଯାହାକି 15 ମାସରେ ସର୍ବୋଚ୍ଚ ସ୍ତର। ଏହା ପୂର୍ବରୁ 2022 ଏପ୍ରିଲରେ ଖୁଚୁରା ମୁଦ୍ରାସ୍ଫୀତି 7.79% ଥିଲା। ଖାଦ୍ୟପାନୀୟ ସାମଗ୍ରୀ, ବିଶେଷ କରି ପନିପରିବା ଦର ବୃଦ୍ଧି ଫଳରେ ମୁଦ୍ରାସ୍ଫୀତି ଉର୍ଦ୍ଧ୍ୱମୁଖୀ ହୋଇଛି। ଜୁନରେ ଏହା 4.81% ଥିଲା। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର। 7483 ନର୍ସିଂ ଅଫିସର ପଦବୀ ପୂରଣ ପାଇଁ ଫିଟିଲା ବାଟ। ନର୍ସିଂ ଅଫିସର ନିଯୁକ୍ତିକୁ ନେଇ ହାଇକୋର୍ଟ ବଡ଼ ରାୟ ଦେଇଛନ୍ତି। ଫଳରେ 7483 ନର୍ସିଂ ଅଫିସର ପଦବୀ ପୂରଣ ପାଇଁ ବାଟ ଫିଟିଛି। ମେ 1 ତାରିଖ ଅନ୍ତରୀଣ ନିର୍ଦ୍ଦେଶରେ ହାଇକୋର୍ଟ ପରିବର୍ତ୍ତନ କରିଛନ୍ତି। କେବଳ ଆବେଦନକାରୀ ଫାର୍ମାସିଷ୍ଟ ପାଇଁ ପଦବୀ ସଂରକ୍ଷିତ ରହିବ। ଅନ୍ୟ ପଦବୀରେ ସରକାର ନିଯୁକ୍ତି ଦେଇପାରିବେ ବୋଲି ହାଇକୋର୍ଟ କହିଛନ୍ତି। ନିଯୁକ୍ତିରେ ଅଗ୍ରାଧିକାର ନେଇ ଫାର୍ମାସିଷ୍ଟ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କରୋନା ଯୋଦ୍ଧା ହିସାବରେ ଅଗ୍ରାଧିକାର ଦାବି କରିଥିଲେ। ମେ 1ରେ ନିଯୁକ୍ତି ଉପରେ ହାଇକୋର୍ଟ ରୋକ ଲଗାଇ ଦେଇଥିଲେ। ଏହାପରେ ନର୍ସିଂ ଆବେଦନକାରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର। ଆରମ୍ଭ ହେଲା ପାଠପଢ଼ା, ପୂରଣ ହେଉନି ସିଟ୍। ଶିକ୍ଷାବର୍ଷ ପାଇଁ ସମସ୍ତ ଉଚ୍ଚ ମାଧ୍ୟମିକ ଓ ଉଚ୍ଚ ଶିକ୍ଷାନୁଷ୍ଠାନ ସହ ବୈଷୟିକ ଶିକ୍ଷାନୁଷ୍ଠାନରେ ପାଠପଢ଼ା ଆରମ୍ଭ ହୋଇଯାଇଛି। ଯୁକ୍ତ 2 ବର୍ଷ ପାଠପଢ଼ା ଗତ 1 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଯୁକ୍ତ 3 ଓ ପିଜି ପାଠପଢ଼ା ସୋମବାରଠାରୁ ଆରମ୍ଭ ହୋଇଛି। ହେଲେ ଏବେ ବି ଲକ୍ଷ ଲକ୍ଷ ସିଟ୍ ଖାଲି ପଡ଼ିଥିବାରୁ ଚିନ୍ତା ବଢ଼ିଯାଇଛି। ତେଣୁ ପାଠପଢ଼ାରେ ବହୁ ବିଳମ୍ବ ହୋଇଥିଲେ ମଧ୍ୟ ସିଟ୍ ପୂରଣ ପାଇଁ ନାମଲେଖା ଜାରି ରହିଛି। ମିଳିଥିବା ସୂଚନା ଅନୁସାରେ 2191ଟି ଉଚ୍ଚ ମାଧ୍ୟମିକ ସ୍କୁଲରେ 5,16,873ଟି ସିଟ୍ ରହିଛି। ସେଥିମଧ୍ୟରୁ 3,79,066ଟି ସିଟ୍ ପୂରଣ ହୋଇଥିବା ବେଳେ 1,37,807ଟି ସିଟ୍ ଖାଲି ପଡ଼ିଛି। ଏଥିମଧ୍ୟରେ ବିଜ୍ଞାନ ସର୍ବାଧିକ 57,795ଟି ସିଟ୍ ଖାଲି ଥିବାବେଳେ କଳାରେ 50,962, ବାଣିଜ୍ୟରେ 16,589, ସଂସ୍କୃତରେ 6441 ଏବଂ ଧନ୍ଦାମୂଳକ ଶିକ୍ଷାରେ 6020ଟି ସିଟ୍ ବଳକା ପଡ଼ିଛି। ଯୁକ୍ତ 2 ପ୍ରଥମ ପର୍ଯ୍ୟାୟର ନାମଲେଖା ସିଟ୍ ପୂରଣ ନ ହେବାରୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ସୁଯୋଗ ଦେଇଛନ୍ତି। ଏଥିପାଇଁ ଗତ 16 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଯେଉଁ ଛାତ୍ରଛାତ୍ରୀ ଆବେଦନ କରିପାରିନଥିଲେ, ସେମାନେ ଏବେ ଆବେଦନ କରିପାରିବେ। ଏହି ଆବେଦନ ପ୍ରକ୍ରିୟା 28 ତାରିଖ ରାତି 11ଟା 55 ପର୍ଯ୍ୟନ୍ତ ଚାଲିବ। ସେପ୍ଟେମ୍ବର 4 ପୂର୍ବାହ୍ନ 11ଟା 30ରେ ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। 5 ତାରିଖ ସକାଳ 9ଟାରୁ 7ଟା, 7 ତାରିଖ ଅପରାହ୍ନ 5ଟା ଭିତରେ ମନୋନୀତ ଛାତ୍ରଛାତ୍ରୀ ନାମ ଲେଖାଇ ପାରିବେ। ଅପରପକ୍ଷେ ଯୁକ୍ତ 3 ଖାଲି ପଡ଼ିଥିବା ସିଟ୍ ପୂରଣ ଲାଗି ଆସନ୍ତା 24ରେ ଚତୁର୍ଥ ପର୍ଯ୍ୟାୟ ନାମଲେଖା ନିମନ୍ତେ ତାଲିକା ପ୍ରକାଶ ପାଇବ। ତେବେ ତୃତୀୟ ପର୍ଯ୍ୟାୟ ନାମଲେଖା ପରେ 1,43,128ଟି ସିଟ୍ ବଳକା ପଡ଼ିଥିବା ଜଣାପଡ଼ିଛି। ସ୍ମାସ୍ ପୋର୍ଟାଲରୁ ମିଳିଥିବା ସୂଚନା ଅନୁସାରେ ରାଜ୍ୟର ମୋଟ 1040 ଡିଗ୍ରୀ କଲେଜରେ 2,70,163 ସିଟ୍ ଥିବାବେଳେ 1,27,035 ଜଣ ନାମ ଲେଖାଇଛନ୍ତି। ବଳକା ସିଟ୍ ମଧ୍ୟରୁ କଳାରେ 68,000, ପଦାର୍ଥ ବିଜ୍ଞାନରେ 30,000, ବିଜ୍ଞାନରେ 16,000, ବାଣିଜ୍ୟରେ 20,000, ଫାଇନାନ୍ସିଂରେ 1000 ଏବଂ ସଂସ୍କୃତରେ 5000 ସିଟ୍ ଖାଲି ପଡ଼ିଛି। ସେହିଭଳି ପିଜି ପ୍ରଥମ ବର୍ଷ ପାଠପଢ଼ା ସୋମବାର ଆରମ୍ଭ ହୋଇଥିବା ବେଳେ ଏଥିରେ ବହୁ ସିଟ୍ ମଧ୍ୟ ଖାଲି ପଡ଼ିଥିବାର ଜଣାପଡ଼ିଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର। ପଶ୍ଚିମବଙ୍ଗରେ ଇମାମ ପୁରୋହିତଙ୍କର ବଢ଼ିବ ଦରମା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସୋମବାର ରାଜ୍ୟ ମସଜିଦରେ ଥିବା ଇମାମ ଓ ମନ୍ଦିରରେ ଥିବା ପୁରୋହିତମାନଙ୍କ ଦରମା ବଢ଼ାଇବାକୁ ଘୋଷଣା କରିଛନ୍ତି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ କୋଲକାତାର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଇନଡୋର ଷ୍ଟାଡିୟମରେ ଇମାମ, ମୁସଲିମମାନଙ୍କ ଧର୍ମଗୁରୁ ଏବଂ ମୁଆଜିନ୍, ଆଜାନର ଡାକରା ଦେଉଥିବା ଏକ ସମ୍ମିଳନୀରେ ଯୋଗଦେଇ ସେଠାରେ ଏହି ନିଷ୍ପତ୍ତି ବିଷୟରେ ବୁଝାଇଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ୱାକଫ ବୋର୍ଡ ଇମାମ ଏବଂ ମୁଏଜିନଙ୍କୁ ଭତ୍ତା ପ୍ରଦାନ କରେ। ଆମର କ୍ଷମତା ସୀମିତ ଅଟେ। ମୁଁ ଅନୁରୋଧ କରିବି ଯେ ସେମାନଙ୍କର ମାସିକ ଭତ୍ତା 500 ଟଙ୍କା ବୃଦ୍ଧି କରାଯାଉ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମେ ପୁରୋହିତମାନଙ୍କ ମାସିକ ଦରମା 500 ଟଙ୍କା ବୃଦ୍ଧି କରୁଛୁ। ଇଣ୍ଡିଆ ଏକ୍ସପ୍ରେସ୍ ରିପୋର୍ଟ ଅନୁଯାୟୀ, ମମତା ବାନାର୍ଜୀଙ୍କର ଘୋଷଣା ପରେ ବର୍ତ୍ତମାନ ରାଜ୍ୟରେ ଥିବା ଇମାମମାନେ ମାସିକ 3000 ଟଙ୍କା ଏବଂ ମୁଆଜିନମାନଙ୍କୁ ମାସିକ 1500 ଟଙ୍କା ଦରମା ମିଳିବ। ହିନ୍ଦୁ ଧର୍ମର ପୁରୋହିତମାନେ ମଧ୍ୟ ପ୍ରତି ମାସରେ 1500 ଟଙ୍କା ପାଇବେ। ପଶ୍ଚିମବଙ୍ଗର ଇମାମମାନେ ଦୀର୍ଘ ଦିନ ଧରି ମାସିକ ଭତ୍ତା ବୃଦ୍ଧି କରିବାକୁ ଦାବି କରି ଆସୁଛନ୍ତି। 2012ରେ ରାଜ୍ୟରେ ଥିବା ଇମାମମାନଙ୍କ ପାଇଁ ମାନଦେୟ ସ୍ଥିର କରାଯାଇଥିଲା। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର। ଆଜି ସନ୍ଧ୍ୟାରେ ଖୋଲିବ ସ୍କୁଲ। ଚନ୍ଦ୍ରଯାନ 3 ଲ୍ୟାଣ୍ଡିଂର ଲାଇଭ୍ ଦେଖିବେ ପିଲା।
ସ୍କୁଲରେ ଚନ୍ଦ୍ରଯାନ 3 ଲ୍ୟାଣ୍ଡିଂର ଲାଇଭ୍ ଦେଖିବେ ଛାତ୍ରଛାତ୍ରୀ। ଏଥିପାଇଁ ଆଜି ସନ୍ଧ୍ୟା 5ଟା 15ରେ ଖୋଲା ରହିବ ୟୁପିର ସବୁ ସ୍କୁଲ। ଉତ୍ତରପ୍ରଦେଶର ସବୁ ସରକାରୀ ସ୍କୁଲରେ ଆଜି ଚନ୍ଦ୍ରଯାନ 3 ଲ୍ୟାଣ୍ଡିଂର ସିଧା ପ୍ରସାରଣ ଦେଖାଯିବ। ସେଥିପାଇଁ ଆଜି ସନ୍ଧ୍ୟାରେ ରାଜ୍ୟର ସମସ୍ତ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲ ଖୋଲା ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭାରତର ଚନ୍ଦ୍ରଯାନ 3ର ଚନ୍ଦ୍ରପୃଷ୍ଠରେ ଅବତରଣ ପାଇଁ କାଉଣ୍ଟଡାଉନ୍ ଆରମ୍ଭ କରାଯାଇଛି। ଆସନ୍ତାକାଲି ସଫଳ ଲ୍ୟାଣ୍ଡିଂ ପାଇଁ ଆଶା ରହିଛି। ଏହା ସାରା ଦେଶବାସୀଙ୍କ ପାଇଁ ଏକ ସ୍ମରଣୀୟ ମୁହୂର୍ତ୍ତ ହେବ, ଯାହା କେବଳ ମନରେ ଜିଜ୍ଞାସା ବଢ଼ାଇବନି, ବରଂ ଯୁବପିଢ଼ିଙ୍କ ମଧ୍ୟରେ ଅନ୍ତରୀକ୍ଷରେ ଅନ୍ୱେଷଣ ପାଇଁ ଇଚ୍ଛା ଜାଗ୍ରତ କରିବ। ସମସ୍ତେ ଏହି ଐତିହାସିକ କ୍ଷଣର ସାକ୍ଷୀ ରହିବା ଆବଶ୍ୟକ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରକୁ ସମ୍ବୋଧିତ କରିବେ। ସ୍କୁଲରେ ପିଲାମାନଙ୍କୁ ସିଧା ପ୍ରସାରଣ ଦେଖାଇବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିବାକୁ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ମହାନିର୍ଦ୍ଦେଶକ କହିଛନ୍ତି। ତ ସାରା ଦିନରେ ଏମିତି ଗୁରୁତ୍ୱପୂର୍ଣ୍ଣ ଏବଂ ବଛା ବଛା ନ୍ୟୁଜ୍କୁ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।